ନମସ୍କାର, ଓଡ଼ିଶା ଖବରକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଢେଙ୍କାନାଳ ଅଳସୁଆ ସାପ୍ତାହିକ ହାଟରେ ଅଘଟଣ। ରାଇସ୍ ମିଲ୍ କାନ୍ଥ ଭୁଶୁଡ଼ି 4 ମୃତ, 12ରୁ ଅଧିକ ଆହତ। ଓଡ୍ରାଫ୍ ଟିମ୍ ଓ ଅଗ୍ନିଶମ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ସେପଟେ ଝାରସୁଗୁଡ଼ାରେ ନିର୍ମାଣାଧୀନ କୋଠା ଭୁଶୁଡ଼ି 2 ଶ୍ରମିକ ଗୁରୁତର। 7 ଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୀତି ଆୟୋଗ ବୈଠକରେ ହେବେ ସାମିଲ। କେନ୍ଦ୍ରୀୟ ବଜେଟ୍ରେ ରାଜ୍ୟକୁ ଅଧିକ ଅନୁଦାନ ପ୍ରସଙ୍ଗ ଉଠାଇ ପାରନ୍ତି ବିଜେଡି ସୁପ୍ରିମୋ। ନିଖୋଜ AN-32 ବିମାନର ସୂଚନା ଦେଲେ ମିଳିବ ନଗଦ 5 ଲକ୍ଷ ଟଙ୍କା, ଘୋଷଣା କଲା ଭାରତୀୟ ବାୟୁସେନା। ଗଲା 6 ଦିନ ହେବ ନିଖୋଜ ହୋଇଛି ବିମାନ, ମିଳୁନି ସନ୍ଧାନ। 13ଟି ଜିଲ୍ଲାକୁ ସତର୍କ ଘଣ୍ଟି, ଘଡ଼ଘଡ଼ି ବର୍ଷା ହେବା ନେଇ ସୂଚନା ଜାରି କଲା ଆଞ୍ଚଳିକ ପାଣିପାଗ ବିଭାଗ। ଘରୁ ନ ବାହାରିବାକୁ ପରାମର୍ଶ। ସେପଟେ ଏକ ସପ୍ତାହ ମଧ୍ୟରେ ମୌସୁମୀ ଓଡ଼ିଶା ଛୁଇଁବା ନେଇ ସମ୍ଭାବନା। ଏବଂ ସରିଲା ଶିବ ପାର୍ବତୀଙ୍କ ବିବାହ, ଦେବ ଦମ୍ପତିଙ୍କ ସିଂହାର ବେଶ ଅନୁଷ୍ଠିତ। ସରିଲା ନଗର ପରିକ୍ରମା, ଯୁଗଳ ମୂର୍ତ୍ତିଙ୍କୁ ଦର୍ଶନ କରିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଯିବା ସମ୍ପୂର୍ଣ୍ଣ ଖବରକୁ। ରାଇସ୍ମିଲ୍ କାନ୍ଥ ଭୁଶୁଡ଼ି 4 ମୃତ, ଏଥିସହ 12ରୁ ଅଧିକ ଆହତ ହୋଇଥିବା ଜଣାପଡ଼ିଛି। ଢେଙ୍କାନାଳ ସହର ଅଳସୁଆ ହାଟ ନିକଟରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଆହତ ସମସ୍ତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସାପ୍ତାହିକ ହାଟ ଚାଲିଥିବା ବେଳେ କାନ୍ଥ ତଳେ ଦୋକାନୀ ବସିଥିଲେ। କାନ୍ଥ ତଳେ ଗାଡ଼ି ଚାପି ହେବା ସହ କିଛି ଲୋକ ମଧ୍ୟ ଫସି ରହିଥିବା ଆଶଙ୍କା କରାଯାଉଛି। ଓଡ୍ରାଫ୍ ଟିମ୍ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏଥିସହ ସ୍ଥାନୀୟ ଲୋକମାନେ ମଧ୍ୟ ସାମିଲ ହୋଇ ଉଦ୍ଧାର କାର୍ଯ୍ୟରେ ସାମିଲ ଅଛନ୍ତି। ସୂଚନା ଅନୁସାରେ ରବିବାର ଢେଙ୍କାନାଳ ଷ୍ଟେସନ ବଜାର ଅଳସୁଆ ହାଟ ବସିଥିଲା। ସକାଳୁ ବେପାରୀମାନେ ଆସିବା ପରେ ହାଟ ଆରମ୍ଭ ହୋଇଥିଲା। ହେଲେ ହାଟରେ ଥିବା ହଂସରାଜ ରାଇସ୍ ମିଲ୍ର ଏକ କାନ୍ଥ ହଠାତ୍ ଭୁଶୁଡ଼ି ପଡ଼ିଥିଲା। ଫଳରେ ସେଠାରେ ପରିବା ବିକୁଥିବା ବେପାରୀମାନେ ଚାପି ହୋଇଯାଇଥିଲେ। ରାଇସ୍ ମିଲ୍ର କାନ୍ଥ ଦୁର୍ବଳ ଥିବାରୁ ଏଭଳି ଅଘଟଣ ଘଟିଥିବା ଅନୁମାନ କରାଯାଉଛି। ଖବର ପାଇ ଓଡ୍ରାଫ୍ ଟିମ୍ ଘଟଣାସ୍ଥଳକୁ ପହଞ୍ଚିଥିଲେ। ପ୍ରଥମେ 4 ଜଣଙ୍କୁ ମୃତ ଅବସ୍ଥାରେ ଉଦ୍ଧାର କରିଥିଲେ। ତାପରେ 12ରୁ ଅଧିକ ଲୋକଙ୍କୁ ଗୁରୁତର ଅବସ୍ଥାରେ କାନ୍ଥ ତଳୁ ଉଦ୍ଧାର କରିଥିଲେ। ତେବେ କାନ୍ଥ ତଳେ ଆହୁରି କିଛି ଲୋକ ରହିଥିବା ଅନୁମାନ କରାଯାଉଛି। ଘଟଣା ପରେ ସେଠାରେ ଉତ୍ତେଜନା ପ୍ରକାଶ ପାଇଛି। ପୋଲିସ ସେଠାରେ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିଥିବା ଜଣାପଡ଼ିଛି। ସେପଟେ ଝାରସୁଗୁଡ଼ା ଲଖନପୁର ବ୍ଲକରେ ନିର୍ମାଣାଧୀନ ସ୍କୁଲ କୋଠା ଭୁଶୁଡ଼ି 2 ଜଣ ଶ୍ରମିକ ଗୁରୁତର ହୋଇଛନ୍ତି। ଛାତ ପଡ଼ିବା ବେଳେ ସ୍କୁଲର ନିର୍ମାଣାଧୀନ କୋଠା ଭୁଶୁଡ଼ିବାରୁ 2 ଶ୍ରମିକ ଚାପି ହୋଇଯାଇଥିଲେ। ପ୍ରାୟ 2 ଘଣ୍ଟା ସଂଘର୍ଷ ପରେ ସେମାନଙ୍କୁ ଉଦ୍ଧାର କରାଯାଇଛି। ସେଥିମଧ୍ୟରୁ ଜଣଙ୍କର ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗୁରୁତର ଶ୍ରମିକ ହେଲେ ରେମତା ଗାଁର ରତନ ଦେହେରୀ। ଏଭଳି ଘଟଣା ଘଟିଛି ପ୍ରାଥମିକ ବିଦ୍ୟାଳୟରେ। ଜିଲ୍ଲା ଖଣିଜ ଉନ୍ନୟନ ପାଣ୍ଠିରୁ ସ୍କୁଲରେ ଅତିରିକ୍ତ କୋଠା ନିର୍ମାଣ ଚାଲିଥିବା ବେଳେ ନିମ୍ନମାନର କାମ ଯୋଗୁଁ ବିରୋଧ କରାଯାଇଥିଲା। ତେବେ ରବିବାର ସକାଳେ ବିଭାଗୀୟ କର୍ମଚାରୀଙ୍କ ଅନୁପସ୍ଥିତିରେ ଠିକାଦାର ସ୍କୁଲର ଛାତ ପକାଇଥିଲେ। ଏହି କାମରେ 25 ଜଣ ଶ୍ରମିକ ନିୟୋଜିତ ଥିଲେ। ତେବେ ଢଳେଇ ଚାଲିଥିବା ବେଳେ ଦୁର୍ବଳ ସେଣ୍ଟ୍ରିଂ ପାଇଁ ସମ୍ପୂର୍ଣ୍ଣ ଛାତ ଭୁଶୁଡ଼ି ପଡ଼ିଥିଲା।
ଆମେ ଥିନୁ 20-25 ଜଣ ଥିନୁ, କାମ କରୁଥିନୁ। ଆଉ ସେଇଟା ସବୁ ହେଇଯାଇଥିଲା ନ, ଛତଟା ହେଇଯାଇଥିଲା ନ। ଆମେ ସେ ଭିତରକେ ଟିକେ ଦେଖିଗଲୁ କେନ୍ଟା ଖସରୁଛି କି କାଣା ହଉଛି, ମାନେ ହଠାତ୍ ସେଟା ଏକଦମ ପଡ଼ିଗଲା ସବୁ।
ତ 25ରୁ 30 ଜଣ ତ କାମ କରୁଥିଲେ ସେନ। ବାକି ଯେତିକି ମାନେ ଛାତ ଲାଷ୍ଟ ଲାଷ୍ଟ ହେଇ ବସିଥିଲା, ଏମାନେ ଭିତରକେ ଢୁକିଥିଲୁ ବୋଲି କହୁଛନ୍ ଏଛେନ୍। ଆମେ ତ ନା ମୁଇଁ ଦୁରିଆ ଥିଲି ଟିକେ। ଆଉ ସେତିକି ବେଳେ ପଡ଼ିଗଲା ଯେତିକି ବେଲେ, ସେତିକି ବେଳେ ଫେର୍ ଆଉ ଗାଁ ବାଲେ ଆସିକିରି ସେମାନଙ୍କୁ ହେଲ୍ପ କଲେ ଆମକୁ।
ରବିବାର ଦିଲ୍ଲୀ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସପ୍ତାହେ ଲାଗି ନବୀନ ଦିଲ୍ଲୀ ଗସ୍ତ କରିଥିବା ସୂଚନା ମିଳିଛି। ଏହି ସମୟରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବୈଠକରେ ସାମିଲ ହୋଇ ରାଜ୍ୟର ବିକାଶମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ନେଇ କେନ୍ଦ୍ର ସରକାରଙ୍କ ସହ କଥାବାର୍ତ୍ତା ହେବେ। ଏହା ବ୍ୟତୀତ ମୁଖ୍ୟମନ୍ତ୍ରୀ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ତା ସହ ନୀତି ଆୟୋଗ ବୈଠକରେ ଯୋଗ ଦେବେ ବିଜେଡି ସୁପ୍ରିମୋ। ନବୀନ ଜୁନ୍ 11ରେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ। ତେବେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ସମୟରେ ନବୀନ ଆୟୁଷ୍ମାନ ଯୋଜନା, ଫୋନି କ୍ଷୟକ୍ଷତି ଆଦି ପ୍ରସଙ୍ଗ ଉଠାଇ ପାରନ୍ତି। ସେହିପରି ଜୁନ୍ 15 ତାରିଖ ଅପରାହ୍ନରେ ନବୀନ ନୀତି ଆୟୋଗ ବୈଠକରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ବୈଠକ ସରିବା ପରେ ସନ୍ଧ୍ୟାରେ ଭୁବନେଶ୍ୱର ଫେରି ଆସିବେ ନବୀନ। ଶ୍ରୀଲଙ୍କାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରବିବାର ଶ୍ରୀଲଙ୍କା ଗସ୍ତରେ ଯାଇଛନ୍ତି ମୋଦି। ସେ କଲମ୍ବୋ ଏୟାରପୋର୍ଟରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। କଲମ୍ବୋ ବିମାନ ବନ୍ଦରରେ ରେଡ୍ କାର୍ପେଟରେ ଶ୍ରୀଲଙ୍କା ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମସିଂହ ମୋଦିଙ୍କୁ ସ୍ୱାଗତ କରିଛନ୍ତି। ଇଷ୍ଟର ସଣ୍ଡେରେ ହୋଇଥିବା ସିରିଜ ବିସ୍ଫୋରଣ ପରେ ପ୍ରଥମ ବିଦେଶୀ ନେତା ଭାବେ ଶ୍ରୀଲଙ୍କା ଯାଇଛନ୍ତି ପ୍ରଧାନମନ୍ତ୍ରୀ। ମୋଦିଙ୍କ ଏହା ତୃତୀୟ ଶ୍ରୀଲଙ୍କା ଗସ୍ତ। ଏହା ପୂର୍ବରୁ ମୋଦି 2015 ଏବଂ 2017ରେ ମଧ୍ୟ ଶ୍ରୀଲଙ୍କା ଗସ୍ତରେ ଯାଇଥିଲେ। ଏହି ଗସ୍ତ ଅବସରରେ ମୋଦି ଶ୍ରୀଲଙ୍କା ରାଷ୍ଟ୍ରପତି ମୈତ୍ରୀପାଲ ସିରିସେନାଙ୍କ ସହ ସାକ୍ଷାତ କରିବେ। ଏହି ଅବସରରେ ବହୁ ଦ୍ୱିପାକ୍ଷିକ ପ୍ରସଙ୍ଗ ଉପରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ଆତଙ୍କବାଦୀ ପ୍ରସଙ୍ଗରେ ଦୁଇ ଦେଶ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇପାରେ। ସେପଟେ ଦିଲ୍ଲୀରେ ଥିବା ଶ୍ରୀଲଙ୍କା ହାଇକମିଶନ ଅଷ୍ଟିନ୍ ଫର୍ଣ୍ଣାଣ୍ଡେ କହିଛନ୍ତି ଯେ ମୋଦିଙ୍କ ଗସ୍ତ ସୂଚାଉଛି ଟ୍ରାଭେଲ ପାଇଁ ସେଫ୍ ଜୋନ୍। ପଶ୍ଚିମବଙ୍ଗରେ ଥମୁନି ରାଜନୈତିକ ହିଂସା। ନିର୍ବାଚନ ପରେ ବି ରାଜନୈତିକ ହିଂସା ଥମିବାର ନାଁ ନେଉନାହିଁ। ଶନିବାର ରାତିରେ ପଶ୍ଚିମବଙ୍ଗରେ ଉତ୍ତର 24 ପ୍ରଗଣା ଜିଲ୍ଲାରେ ନଜାତ ଅଞ୍ଚଳରେ ତୃଣମୂଳ କଂଗ୍ରେସ ଏବଂ ବିଜେପି ମଧ୍ୟରେ ସଂଘର୍ଷ ହୋଇଥିଲା। ଏଥିରେ 4 ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟ 3 ଜଣ ଗୁରୁତର ହୋଇଥିବା ଉଭୟ ଦଳ ପକ୍ଷରୁ ଅଭିଯୋଗ ହୋଇଛି। ମୃତ ସଂକ୍ରାନ୍ତରେ ପୋଲିସ କୌଣସି ମନ୍ତବ୍ୟ ଦେବାକୁ ମନା କରିଦେଇଥିଲେ ମଧ୍ୟ ପରିସ୍ଥିତି ନିୟନ୍ତ୍ରଣ ପାଇଁ ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ସ୍ଥାନୀୟ ଅଞ୍ଚଳରୁ ଗୈରିକ ପତାକା କଢ଼ାଯିବା ଘଟଣାକୁ କେନ୍ଦ୍ର କରି ସଂଘର୍ଷ ହୋଇଥିବା କଥାଟି ଟିଏମସି ଓ ବିଜେପି ଦାବି କରିଛନ୍ତି। ରାଜ୍ୟ ବିଜେପିର ସାଧାରଣ ସମ୍ପାଦକ ସାୟନ୍ତନ ବସୁ କହିଛନ୍ତି ଯେ ତୃଣମୂଳ କଂଗ୍ରେସର ସମର୍ଥକମାନେ ବିଜେପିର ପତାକାକୁ ଫିଙ୍ଗୁଥିବା ବେଳେ ଆମ କର୍ମୀମାନେ ବାଧା ଦେବାରୁ ସେମାନେ ଗୁଳି କରି 3 ଜଣଙ୍କୁ ହତ୍ୟା କରିଛନ୍ତି। ମୃତକମାନେ ହେଲେ ସୁକାନ୍ତ ମଣ୍ଡଳ, ପ୍ରଦୀପ ମଣ୍ଡଳ ଏବଂ ଶଙ୍କର ମଣ୍ଡଳ। ତେବେ ଏହି 3 ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି। ଅନ୍ୟ 2 ଜଣ ସଂଘର୍ଷରେ ପ୍ରାଣ ହରାଇଥିଲେ ମଧ୍ୟ ସେମାନଙ୍କ ମୃତଦେହ ମିଳିନାହିଁ ବୋଲି ସେ କହିଛନ୍ତି। ସେପଟେ ଟିଏମସି ମଧ୍ୟ ତାଙ୍କ ସମର୍ଥକମାନଙ୍କ ମଧ୍ୟରୁ ବିଜେପି ଜଣକୁ ହତ୍ୟା କରିଥିବା ଅଭିଯୋଗ କରିଛି। ଅଲିଗଡ଼ ଟପ୍ପଲ ଅଞ୍ଚଳରେ ଶିଶୁକନ୍ୟାର ମୃତ୍ୟୁକୁ ନେଇ ଅସନ୍ତୋଷ ଦେଖାଦେଇଛି। ଏହି ଘଟଣାକୁ ନେଇ ଲୋକଙ୍କ ମଧ୍ୟରେ ତୀବ୍ର ଆକ୍ରୋଶ ପରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୁରା ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ପୋଲିସ ଫୋର୍ସ ଫ୍ଲାଗ ମାର୍ଚ୍ଚ କରିବା ସହ ରାପିଡ୍ ଆକ୍ସନ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ରବିବାର ଏହି ଅଞ୍ଚଳର ନୃଶଂସ କାଣ୍ଡକୁ ନେଇ ମହାପଞ୍ଚାୟତ ବସିବାକୁ ଥିଲା। ତେବେ ଉତ୍ତେଜନାକୁ ନଜରରେ ରଖି ଏହାକୁ ବାତିଲ କରାଯାଇଛି। 144 ଧାରା ଉଲ୍ଲଂଘନ କରାଯିବା ଅଭିଯୋଗରେ ପୋଲିସ 5ରୁ ଅଧିକ ଲୋକଙ୍କୁ ଗିରଫ କରିଛି। ଗତ 30 ତାରିଖରେ ଟ୍ୱିଙ୍କଲ ନାମକ 2.5 ବର୍ଷର ଝିଅ ଖେଳୁଥିବା ବେଳେ ଘର ନିକଟରୁ ନିଖୋଜ ହୋଇଯାଇଥିଲେ। ଏନେଇ ଥାନାରେ ଏତଲା ପରେ ପୋଲିସ ଚୁପ୍ ରହିଥିଲା। ତେବେ 5 ଦିନ ପରେ ଅଳିଆ ଗଦାରୁ ମିଳିଥିଲା ଟ୍ୱିଙ୍କଲର ମୃତଦେହ। ଅତି ବିଭତ୍ସ ଭାବେ ତାକୁ ହତ୍ୟା କରାଯିବା ପରେ ତା ମୁହଁରେ ଏସିଡ୍ ପକାଇ ଦିଆଯାଇଥିଲା। ଶରୀରରୁ ହାତକୁ ଅଲଗା କରିଦେଇଥିଲେ ଦୁର୍ବୃତ୍ତ, ଗୋଡ଼କୁ ମଧ୍ୟ ଭାଙ୍ଗି ଦେଇଥିଲେ। ଏହି ଘଟଣାରେ ପୋଲିସ 2 ଅଭିଯୁକ୍ତଙ୍କୁ ଗିରଫ କରି ତଦନ୍ତ ଜାରି ରଖିଛି। ବନ୍ଧା ହେଲା ସାନ ଭାଇର ହତ୍ୟାକାରୀ ବଡ଼ ଭାଇ। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ହତ୍ୟାକାଣ୍ଡ ଘଟଣାର ଅଭିଯୁକ୍ତ ମାମୁନ ନଖରାରୁ ପୋଲିସ ଗିରଫ କରିଛି। ତେବେ ଅଭିଯୁକ୍ତ ମାମୁନ ହେଲା ମୃତ ପ୍ରୀତମ ରାଉତରାୟର ବଡ଼ ଭାଇ। ଗଣମାଧ୍ୟମରେ ହତ୍ୟାକାରୀର ମୋବାଇଲ ଭିଡିଓ ପ୍ରସାରଣ ଫଳରେ ପୋଲିସ ଅଭିଯୁକ୍ତକୁ ଚିହ୍ନଟ କରିଥିଲା। ତେବେ ଶୁକ୍ରବାର ଦିନ ଦ୍ୱିପହରରେ ଲକ୍ଷ୍ମୀସାଗର ଅଞ୍ଚଳରେ ଶବର ସାହିରେ ପ୍ରୀତମ ରାଉତରାୟଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଥିଲା ମାମୁନ ରାଉତରାୟ। ପାରିବାରିକ କଳହରୁ ପ୍ରୀତମକୁ ତାଙ୍କ ବଡ଼ ଭାଇ ହତ୍ୟା କରିଥିବା ପୋଲିସ ତଦନ୍ତରୁ ଜାଣିବାକୁ ମିଳୁଛି। ତେବେ ପ୍ରୀତମ ସମ୍ପତ୍ତି ପାଇଁ ତାଙ୍କ ବାପା ଓ ବଡ଼ ଭାଇକୁ ବାରମ୍ବାର ହତ୍ୟା ଧମକ ଦେଇଥିଲେ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ମହଙ୍ଗା ପଡ଼ିଲା ଭୋଜି ଖିଆ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ଟିକରାପଡ଼ା ଗାଁରେ ଏକାଦଶ ଭୋଜି ଖାଇ 35ରୁ ଉର୍ଦ୍ଧ୍ୱ ଲୋକେ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 24 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ କୋମନା ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେପଟେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା କାରଣରୁ ଟିକରାପଡ଼ା ଗାଁକୁ ଏକ ଡାକ୍ତରୀ ଦଳ ଯାଇ ଚିକିତ୍ସା କରୁଛନ୍ତି। ତେବେ ଗୁରୁତର 24 ଜଣଙ୍କ ମଧ୍ୟରୁ 4 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବାବେଳେ ଅନ୍ୟମାନଙ୍କ ଅବସ୍ଥା ସ୍ଥିର ରହିଥିବା ଡକ୍ଟର ଦିବାକର ଓଝା ସୂଚନା ଦେଇଛନ୍ତି।
ଆମର ଦଦା ଗୋଟେ ଖରାପ ହେଇଗଲା। ଫେରେ ଦଶା ଦଶି କନୁ, ଖାନା ପିନା କରତେ କରତେ 2 ଯେତେବେଲେ ବାଜଲା, ପେଟ ଟିକେ ଟିକେ ଦରଦ ହେଲା, ଫେର୍ ନ ଝାଡ଼ା ହେଲା, ଝାଡ଼ାର ନ ଜର ପଛେ ସିରିୟସ୍ ହେଇଗଲା। 30 ଯା ଯେତେବେଲେ ଆମ୍ବୁଲାନ୍ସ କନୁ ଆରୁ କୋମନାକେ ହସ୍ପିଟାଲକେ ଆସଲୁ।
ଶନିବାର ଦିନ ଏମିତି ଦାଏଲ୍ ତରକାରୀ ଖାଇନ, ଆରୁ 2 ବଜା ହେଲାନେ ଝାଡ଼ା ବାନ୍ତି ହେନ, 5 ବଜା ଆଡ଼େନେ ହସ୍ପିଟାଲ ଆନୁ, ହସ୍ପିଟାଲ ଆସିନୁ, ଆଡ଼ମିସନ୍ ହେନୁ, ଧୀରେ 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 ବନେ।
ଟିକରାପଡ଼ା ଭିଲେଜରେ ଗୋଟେ ତାଙ୍କର ଗୋଟେ ଫ୍ୟାମିଲିର ତାଙ୍କର ଏକାଦଶ କ'ଣ ଗୋଟେ ଥିଲା କାମ। ସେଥିରେ ଭୋଜି ଭାତ ହେଇଛି ଆଉ ଗାଁ ଲୋକ ଖାଇସାରିଲା ପରେ ଏମାନେ ଅଲଗା ଖାଇଛନ୍ତି, ଫ୍ୟାମିଲି ତାଙ୍କ ରିଲେଟିଭ୍ ସବୁ ଖାଇଲା ପରେ ଝାଡ଼ା ବାନ୍ତି ଷ୍ଟାର୍ଟ ହେଇଛି ସେମାନଙ୍କୁ। ମାନେ ଡାଇରିଆ ଏପିଡେମିକ୍ ନୁହେଁ, ଏଇଟା ଗୋଟେ ଫୁଡ୍ ପଏଜନିଂ। କାହିଁକିନା ସେ କେବଳ ଯେଉଁମାନେ ସେ ଭୋଜି ଖାଇଛନ୍ତି ଆଉ ଫ୍ୟାମିଲି ରିଲେଟିଭ୍ ସେଇମାନେ ଆଫେକ୍ଟେଡ୍ ଅଛନ୍ତି, other member of the village କେହି ଆଫେକ୍ଟେଡ୍ ନାହାନ୍ତି।
ପୁଣି ସାମ୍ନାକୁ ଆସିଲା ପାରିବାରିକ କଳହର କରୁଣ ପରିଣତି। ସ୍ତ୍ରୀକୁ ଅତି ନିର୍ମମ ଭାବେ ଟାଙ୍ଗିଆରେ ହାଣିଲା ସ୍ୱାମୀ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ଅରଖକୁଦ ଗାଁରେ। ଶନିବାର ବିଳମ୍ବିତ ରାତିରେ ଏହି ଗାଁର ଚନ୍ଦନ ଜେନା ନାମକ ଜଣେ ବ୍ୟକ୍ତି ତାଙ୍କ ସ୍ତ୍ରୀ କନକଲତା ଜେନାଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କରିଛନ୍ତି। ସୂଚନା ଅନୁସାରେ କୌଣସି କାରଣରୁ ଉଭୟ ସ୍ୱାମୀ ସ୍ତ୍ରୀ ମଧ୍ୟରେ ବଚସା ହୋଇଥିଲା। ପରେ ଶୋଇଥିବା ସମୟରେ ସ୍ୱାମୀ ଚନ୍ଦନ କନକଲତାଙ୍କ ମୁଣ୍ଡକୁ ଟାଙ୍ଗିଆରେ ଆକ୍ରମଣ କରିଥିଲା। ପରେ ନିଜେ ଚନ୍ଦନ ପାଟକୁରା ଥାନାରେ ଯାଇ ଆତ୍ମସମର୍ପଣ କରିଥିଲା। ପୋଲିସ ଅଭିଯୁକ୍ତ ସ୍ୱାମୀକୁ ଗିରଫ କରି ପଚରାଉଚରା ଜାରି ରଖିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବିଭତ୍ସ କାଣ୍ଡ, ଯୁବକଙ୍କ ଗଳା କାଟି ହତ୍ୟା ଅଭିଯୋଗ ହୋଇଛି। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ଟମକା ଥାନା ଅନ୍ତର୍ଗତ ଜନିନ୍ଦାପାଳ ଗାଁରୁ। ମୃତକ ହେଲେ ଏହି ଗାଁର ନିରଞ୍ଜନ ସାହୁ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ତାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହ ତନାଘନା ଆରମ୍ଭ କରିଛି। ସେପଟେ ହତ୍ୟାକାଣ୍ଡର ପ୍ରତିବାଦରେ ଗାଁ ଲୋକେ ଦୀର୍ଘ ସମୟ ଧରି ବ୍ରାହ୍ମଣୀପାଳ ଡୁବୁରି ରାସ୍ତା ଅବରୋଧ କରିଥିବା ବେଳେ ପୋଲିସର ବୁଝାସୁଝା ପରେ ରାସ୍ତା ଅବରୋଧ ହଟିଛି। ତେବେ ପୋଲିସ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଏହାସହ ଖୁବ୍ ଶୀଘ୍ର ଅଭିଯୁକ୍ତ ଧରାପଡ଼ିବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ନିରଞ୍ଜନ ସାହୁ ନାମକ ଜଣେ ବ୍ୟକ୍ତିଙ୍କୁ ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ତାକୁ ଗଳା କାଟି ହତ୍ୟା କରିଥିବାର ଆମେ ସକାଳେ ଆଜି ଖବର ପାଇଲୁ, ଯାହାଦ୍ୱାରା କି ଥାନାରେ ଗୋଟେ 302 IPCରେ ଗୋଟେ କେସ୍ ମାମଲା ରୁଜୁ ହେଇଛି, ଯାହାର ନମ୍ବର ହେଉଛି 44/19। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଆଉ ଡଗ୍ ସ୍କ୍ୱାଡ୍ର ୟୁଟିଲାଇଜ୍ ହେଇଛି। ବର୍ତ୍ତମାନ ଡେଡ୍ ବଡି ପୋଷ୍ଟମର୍ଟମ ପାଇଁ ଇନକ୍ୱେଷ୍ଟ ପରେ ପଠାଯାଇଛି।
ବିପୁଳ କେନ୍ଦୁପତ୍ର ଜବତ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବନ ବିଭାଗ ଚଢ଼ଉ କରି କେନ୍ଦୁପତ୍ର ସହ ଜଣେ ଅଭିଯୁକ୍ତକୁ ଗିରଫ କରିଛି। ବିଶେଷ ସୂତ୍ରରୁ ଖବର ପାଇ ବ୍ରାହ୍ମଣୀବିଲ୍ ଛକ ନିକଟରେ ଏକ କେନ୍ଦୁପତ୍ର ବୋଝେଇ ଅଟୋକୁ ଜବତ କରିଛି ପୋଲିସ। ଅଟୋ ଭିତରୁ 3 କ୍ୱିଣ୍ଟାଲ କେନ୍ଦୁପତ୍ର ସହ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ଗିରଫ ବ୍ୟକ୍ତି ଜଣକ କୋଶଳା ଗାଁର ଚିକୁନୁ ସାହୁ ବୋଲି ଜଣାପଡ଼ିଛି। ତେବେ ବନ ବିଭାଗ ଏକ ମାମଲା ରୁଜୁ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି। ମୟୂରଭଞ୍ଜ ଜିଲ୍ଲା ବାରିପଦା ଅନ୍ତର୍ଗତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଓ ହସ୍ପିଟାଲରେ ଅଭାବନୀୟ ଘଟଣା। ଚିକିତ୍ସା ଅବହେଳା ଯୋଗୁଁ ଜଣେ ନାବାଳିକାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଚାନ୍ଦୁଆ ଥାନା ଅନ୍ତର୍ଗତ ଚାଲୁଣିଆ ଗାଁର ବୀରେନ୍ଦ୍ର ପାତ୍ରଙ୍କ 15 ବର୍ଷର ଝିଅ ରଞ୍ଜିତା ପାତ୍ର ପେଟରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ରଘୁନାଥ ମୁର୍ମୁ ମେଡିକାଲରେ ଶନିବାର ସନ୍ଧ୍ୟାରେ ଭର୍ତ୍ତି କରାଯାଇଥିଲା। ପରେ ବିଳମ୍ବିତ ରାତିରେ ଚିକିତ୍ସାଧୀନ ଅବସ୍ଥାରେ ରଞ୍ଜିତାଙ୍କ ମୃତ୍ୟୁ ହୋଇଛି। ଏନେଇ ପରିବାର ଲୋକେ କିଛି ସମୟ ପାଇଁ ହସ୍ପିଟାଲ ସମ୍ମୁଖରେ ଧାରଣା ଦେଇଥିଲେ। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା। ସେପଟେ ଏ ସମ୍ପର୍କରେ ପରିବାର ଲୋକେ ଥାନାରେ ଏତଲା ଦେଇଥିଲେ। ତେବେ ପୋଲିସ ମୃତ ନାବାଳିକାର ଶବ ବ୍ୟବଚ୍ଛେଦ କରାଯିବା ପରେ ପରିବାରକୁ ହସ୍ତାନ୍ତର କରିଛି। ମିଲର ଟ୍ୟାଗ ଆସୁନଥିବାରୁ ରାସ୍ତା ଅବରୋଧ କଲେ ଚାଷୀ। ବରଗଡ଼ ଜିଲ୍ଲା ବରପାଲି ବ୍ଲକର ନାରାୟଣ ସେବା ସମବାୟ ସମିତି ଅନ୍ତର୍ଗତ ସତଲମା ମାର୍କେଟର ଚାଷୀମାନେ ରାସ୍ତା ଅବରୋଧ କରିଛନ୍ତି। ବିଶେଷ କରି ଖୋଲା ଆକାଶ ତଳେ ଧାନ ଥିବାବେଳେ ମାର୍କେଟ ୟାର୍ଡରେ ଅଧିକ ଧାନ ଗଚ୍ଛିତ ହୋଇ ରହିଛି। ତେବେ ସମବାୟ ସମିତିର ନିଜସ୍ୱ ଗୋଦାମ ପୁରି ଯାଇଥିବା ବେଳେ କାଳବୈଶାଖୀ ପ୍ରଭାବରେ ଗୋଦାମ ଘର ଭାଙ୍ଗି ଯାଇଥିଲା। ସେପଟେ ଘଟଣାସ୍ଥଳରେ ଯୋଗାଣ ଅଧିକାରୀ ଓ ବରପାଲି ତହସିଲଦାର ଯୁଧିଷ୍ଠିର ମେହେର ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ଖୁବ୍ ଶୀଘ୍ର ଟ୍ୟାଗ ଦିଆଯିବ ବୋଲି ଆଶ୍ୱାସନା ଦେଇଥିଲେ। ଫଳରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ନିଖୋଜ AN-32 ବିମାନ ସମ୍ପର୍କରେ ସୂଚନା ଦେଲେ ମିଳିବ 5 ଲକ୍ଷ ଟଙ୍କା, ଏଭଳି ଘୋଷଣା କରିଛି ଭାରତୀୟ ବାୟୁସେନା। ଅରୁଣାଚଳ ପ୍ରଦେଶରେ ନିଖୋଜ ହୋଇଥିବା ଆଣ୍ଟୋନୋଭ AN-32 ବିମାନର ପତ୍ତା ପାଇବା ପାଇଁ ଭାରତୀୟ ବାୟୁସେନା ଜୋରଦାର ଅଭିଯାନ ଆରମ୍ଭ କରିଛି।
ପ୍ରାୟ 6 ଦିନ ହେବ AN-32 ବିମାନ ନିଖୋଜ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାର କୌଣସି ସନ୍ଧାନ ମିଳିପାରିନାହିଁ। ପ୍ରତିରକ୍ଷା ଲୋକସମ୍ପର୍କ ଅଧିକାରୀ ୱିଙ୍ଗ କମାଣ୍ଡର ରତ୍ନାକର ସିଂ କହିଛନ୍ତି ଯେ ନିଖୋଜ AN-32 ବିମାନର ପତ୍ତା ପାଇବାରେ ସହାୟକ ହେବା ଭଳି ସୂଚନା ଯେଉଁ ବ୍ୟକ୍ତି ଦେବେ, ସେମାନଙ୍କୁ ନଗଦ 5 ଲକ୍ଷ ଟଙ୍କା ପୁରସ୍କାର ଦିଆଯିବ। ପୁରସ୍କାର ରାଶି ଘୋଷଣା କରିବା ସହ ଏୟାର ମାର୍ଶାଲ RD Mathura ନିଖୋଜ ବିମାନ ସଂକ୍ରାନ୍ତରେ ସୂଚନା ଦେବା ନିମନ୍ତେ କେତେଟା ଫୋନ୍ ନମ୍ବର ମଧ୍ୟ ଜାରି କରିଛନ୍ତି। 03783222164, 943499477, 9402077267 ଏବଂ 9402132477ରେ ଫୋନ୍ କରି ନିଖୋଜ ବିମାନ ସମ୍ପର୍କରେ ସୂଚନା ଦେଇପାରିବେ ବୋଲି ସେ କହିଛନ୍ତି। ଜୁଲାଇ 1 ତାରିଖରୁ ଏସ୍ବିଆଇ ତାର କିଛି ନିୟମ ପରିବର୍ତ୍ତନ କରିବାକୁ ଘୋଷଣା କରିଛି। ଏହାଦ୍ୱାରା ବ୍ୟାଙ୍କର ପ୍ରାୟ 42 କୋଟି ଗ୍ରାହକ ସିଧାସଳଖ ଭାବେ ପ୍ରଭାବିତ ହେବେ। ଏସ୍ବିଆଇ ପକ୍ଷରୁ କୁହାଯାଇଛି ଯେ ଜୁଲାଇ 1 ତାରିଖରୁ ରେପୋ ରେଟ୍ ଅନୁସାରେ ଗୃହ ଋଣ ଦିଆଯିବ। ତେବେ ଯେତେବେଳେ ରିଜର୍ଭ ବ୍ୟାଙ୍କ ରେପୋ ରେଟ୍ ପରିବର୍ତ୍ତନ କରନ୍ତି, ସେତେବେଳେ ତାରି ଆଧାରରେ ଏସ୍ବିଆଇର ହୋମ୍ ଲୋନ୍ ବା ଗୃହ ଋଣ ସୁଧ ହାର ବଦଳିଥାଏ। ସୂଚନା ଅନୁସାରେ ଗତ ଗୁରୁବାର ଆରବିଆଇର ଲଗାତାର ତୃତୀୟ ଥର ପାଇଁ ରେପୋ ରେଟ୍ରେ 0.25% ହ୍ରାସ ପାଇଛି। ଫଳରେ ଏହା 5.75%ରେ ପହଞ୍ଚିଛି। ଆଗକୁ ଏମିତି ରେପୋ ରେଟ୍ରେ ହ୍ରାସ ପାଇଲେ ଏସ୍ବିଆଇର ଗୃହ ଋଣ ଲଗାତାର ଶସ୍ତା ହେବ। ତେବେ ରେପୋ ରେଟ୍ର କୌଣସି ପରିବର୍ତ୍ତନ ନହେଲେ ବା ଏହା ସ୍ଥିର ରହିଲେ ଏସ୍ବିଆଇର ହୋମ୍ ଲୋନ୍ରେ ସୁଧରେ ସ୍ଥିରତା ରହିବ। ବୈଦିକ ରୀତିରେ ଧୁମଧାମ ସହ ଶେଷ ହୋଇଛି ଦେବ ଦମ୍ପତିଙ୍କ ବାହାଘର। ମା ପାର୍ବତୀଙ୍କୁ ବିବାହ କରିବା ପରେ ଦେବ ଦମ୍ପତିଙ୍କ ସିଂହାର ବେଶ ଅନୁଷ୍ଠିତ ହୋଇଛି। ମହାଆଳତୀ ପରେ ଶନିବାର ମଧ୍ୟରାତ୍ରିରେ ନଗର ପରିକ୍ରମା କରିଥିଲେ ହର ପାର୍ବତୀ। ରବିବାର ଭୋର 5ଟାରେ ମହାଆଳତୀ ପରେ ଠାକୁରଙ୍କ ନୀତିକାନ୍ତି ସମାପନ ହୋଇଥିଲା। ପୁଣି ରବିବାର ଦିନ ସାରା ନଗର ପରିକ୍ରମା କରିବା ସହ ଭକ୍ତଙ୍କୁ ଯୁଗଳ ଦର୍ଶନ ଦେଇଥିଲେ ଦେବ ଦମ୍ପତି। ଶ୍ରଦ୍ଧାଳୁଙ୍କ ଭିଡ଼କୁ ଆଖି ଆଗରେ ରଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ସେପଟେ ରବିବାର ମଧ୍ୟ ଭୋର 5ଟାରେ ପୁଣି ଥରେ ମହାଆଳତୀ ହୋଇଥିଲା। ଏହାପରେ ଦିନ ସାରା ପୁଣି ନଗର ପରିକ୍ରମା କରିଥିଲେ ଦେବ ଦମ୍ପତି। ପରେ ସନ୍ଧ୍ୟାରେ ମନ୍ଦିରରେ ପ୍ରବେଶ କରିବେ ଶିବ ପାର୍ବତୀ। 13ଟି ଜିଲ୍ଲାକୁ ସତର୍କ ଘଣ୍ଟି। ଘଡ଼ଘଡ଼ି ସହ ବର୍ଷା ହେବା ନେଇ ଆଗୁଆ ସତର୍କ ସୂଚନା ଜାରି କଲା ଆଞ୍ଚଳିକ ପାଣିପାଗ ବିଭାଗ। ଏହାସହ କାଳବୈଶାଖୀ ଆଶଙ୍କା ରହିଥିବା କହିଛି ପାଣିପାଗ ବିଭାଗ। ତେବେ ଏହିସବୁ ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ବାଲେଶ୍ୱର, ଗଜପତି, ଖୋର୍ଦ୍ଧା, ନୟାଗଡ଼, ଯାଜପୁର ଏବଂ କଟକ। ଏସବୁ ଜିଲ୍ଲାଗୁଡ଼ିକୁ ସତର୍କ ରହିବାକୁ ଆଞ୍ଚଳିକ ପାଣିପାଗ ବିଭାଗ ପରାମର୍ଶ ଦେଇଛି। ଅନ୍ୟପଟେ ଶନିବାର ମୌସୁମୀ କେରଳ ଛୁଇଁଛି। ଏନେଇ ଭାରତୀୟ ପାଣିପାଗ ବିଭାଗର ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଥିଲେ। ମୌସୁମୀ ଛୁଇଁବା ପରେ କେରଳର କେତେକ ସ୍ଥାନରେ ବର୍ଷା ଆରମ୍ଭ ହୋଇଯାଇଛି। ସେହିପରି ଆସନ୍ତା ସପ୍ତାହରେ ମଧ୍ୟ ମୌସୁମୀ ଓଡ଼ିଶା ଛୁଇଁବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଶନିବାର ଖେଳାଯାଇଥିବା ଆଇସିସି ବିଶ୍ୱକପ୍ରେ ଜବରଦସ୍ତ ଧମାକା ଦେଖାଇଛି ଇଂଲଣ୍ଡ। 106 ରନ୍ରେ ବାଂଲାଦେଶକୁ ପରାସ୍ତ କରିଛି। ବାଂଲାଦେଶ ପକ୍ଷରୁ ସାକିବ ଅଲ ହାସନ 121 ରନ୍ର ପାଳି ଖେଳିଥିଲେ ମଧ୍ୟ ଇଂଲଣ୍ଡ ଦେଇଥିବା ବିଶାଳ 387 ରନ୍ର ଟାର୍ଗେଟ ଆଗରେ ଫିକା ପଡ଼ିଯାଇଥିଲା। ପ୍ରଥମେ ବ୍ୟାଟିଂ କରିଥିବା ଇଂଲଣ୍ଡ 6 ୱିକେଟ୍ ହରାଇ 386 ରନ୍ କରିଥିଲା। ଜବାବରେ ବାଂଲାଦେଶ ସମସ୍ତ ୱିକେଟ୍ ହରାଇ ମାତ୍ର 280 ରନ୍ କରିବାକୁ ସକ୍ଷମ ହୋଇଥିଲା। ବାଂଲାଦେଶ ଚଳିତ ବିଶ୍ୱକପ୍ରେ କ୍ରମାଗତ ଦ୍ୱିତୀୟ ଥର ପାଇଁ ପରାଜୟ ବରଣ କରିଛି। ଏହା ପୂର୍ବରୁ ଦଳ ନ୍ୟୁଜିଲାଣ୍ଡଠାରୁ 2 ୱିକେଟ୍ରେ ପରାସ୍ତ ହୋଇଥିଲା। ଶେଷରେ ପୁଣି ଥରେ ହେଡଲାଇନ୍ସ। ଢେଙ୍କାନାଳ ଅଳସୁଆ ସାପ୍ତାହିକ ହାଟରେ ଅଘଟଣ। ରାଇସ୍ମିଲ୍ କାନ୍ଥ ଭୁଶୁଡ଼ି 4 ମୃତ, 12ରୁ ଅଧିକ ଆହତ। ଓଡ୍ରାଫ୍ ଟିମ୍ ଓ ଅଗ୍ନିଶମ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ସେପଟେ ଝାରସୁଗୁଡ଼ାରେ ନିର୍ମାଣାଧୀନ କୋଠା ଭୁଶୁଡ଼ି 2 ଶ୍ରମିକ ଗୁରୁତର। 7 ଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୀତି ଆୟୋଗ ବୈଠକରେ ହେବେ ସାମିଲ। କେନ୍ଦ୍ରୀୟ ବଜେଟ୍ରେ ରାଜ୍ୟକୁ ଅଧିକ ଅନୁଦାନ ପ୍ରସଙ୍ଗ ଉଠାଇ ପାରନ୍ତି ବିଜେଡି ସୁପ୍ରିମୋ। ନିଖୋଜ AN-32 ବିମାନର ସୂଚନା ଦେଲେ ମିଳିବ ନଗଦ 5 ଲକ୍ଷ ଟଙ୍କା, ଘୋଷଣା କଲା ଭାରତୀୟ ବାୟୁସେନା। ଗଲା 6 ଦିନ ହେବ ନିଖୋଜ ହୋଇଛି ବିମାନ, ମିଳୁନି ସନ୍ଧାନ।
13ଟି ଜିଲ୍ଲାକୁ ସତର୍କ ଘଣ୍ଟି, ଘଡ଼ଘଡ଼ି ବର୍ଷା ହେବା ନେଇ ସୂଚନା ଜାରି କଲା ଆଞ୍ଚଳିକ ପାଣିପାଗ ବିଭାଗ। ଘରୁ ନ ବାହାରିବାକୁ ପରାମର୍ଶ। ସେପଟେ ଏକ ସପ୍ତାହ ମଧ୍ୟରେ ମୌସୁମୀ ଓଡ଼ିଶା ଛୁଇଁବା ନେଇ ସମ୍ଭାବନା। ଏବଂ ସରିଲା ଶିବ ପାର୍ବତୀଙ୍କ ବିବାହ, ଦେବ ଦମ୍ପତିଙ୍କ ସିଂହାର ବେଶ ଅନୁଷ୍ଠିତ। ସରିଲା ନଗର ପରିକ୍ରମା, ଯୁଗଳ ମୂର୍ତ୍ତିଙ୍କୁ ଦର୍ଶନ କରିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଓଡ଼ିଶା ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.odishanews9tv.com। ନମସ୍କାର।